କିଛି ସମୟ ପାଇଁ ଆପଣମାନେ 5 ଦିନ ଧରି ଚାଲିଥିବା ପାଲାରେ ଆଜି ଶେଷ ରାତିରେ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଆମର ପୂର୍ଣ୍ଣବାବୁ ଆରମ୍ଭ କରିବାକୁ ଯାଉଛନ୍ତି। ସମ୍ବଲପୁରୀ ଦିଅନ୍ତୁ ଗୋଟିଏ ସମ୍ବଲପୁରୀ ଲଭ୍ ସିନ୍। ବାବା, ଧନ୍ୟବାଦ। ଲଭ୍ ସିନ୍ ଗୀତଟେ ଗାଇବେ। ଦିଅ ଦିଅ ବାପା। ଧନ୍ୟବାଦ।
ପୁରୀ ଗଲା ମତେ ଷୋହଳ।
ରାମ୍ପି ଦେ ବାପ।
ଏ ତୁମକୁ ଦେଖି ଏ ଛାତି ଭିତରେ ଖାଲି ଉଛୁଳୁଛି ପ୍ରେମ ଜୁଆର। ତୁମେ ମୋର ମନ ମନ୍ଦିର।
ପୁରୀ ଗଲା ମତେ ଚହଳ, ଏ ମା ତୁମେ ମୋର ମନ ମନ୍ଦିର, ପୁରୀ ଗଲା ମତେ ଚୋଳ, ତୁମକୁ ଦେଖି ଛାତି ଭିତରେ, ତୁମକୁ ଦେଖି ଛାତି ଭିତରେ
ଭାଇନା,
ଉଛୁଳୁଛି ପ୍ରେମ
ଜୁହାର, ତୁମେ ମୋର ମନ ମନ୍ଦିର, ମାଇଲା ପୁରୀ ଗଲା ମତେ ଚୋଳ, ଏ ମା ତୁମେ ମୋର ମନ ମନ୍ଦିର, ପୁରୀ ଗଲା ମତେ ଚୋଳ। ତୁମେ ମୋର ମନ ମନ୍ଦିର, ପୁରୀ ଗଲା ମତେ ଚୋଳ, ତୁମେ ମୋର ମନ ମନ୍ଦିର, ପୁରୀ ଗଲା ମତେ ଚୋଳ। ଇଏ ପୁଣି କିଏ ଆଇଲେ ରେ ବାପା? ଭାଇ, ତମେ କିଏ ସେ?
ଆରେ ତମେ କିଏ?
ମୁଁ ହେଲି ଗୋପବନ୍ଧୁ।
ତମେ କିଏ ସେ?
ଗୋପବନ୍ଧୁ ନୁହଁ, ଆମେ ହଉଛୁ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ।
ମହାତ୍ମା ଗାନ୍ଧୀ। ଏଠି କଣ ଏମିତି ଅବସ୍ଥାରେ?
ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ଆଜ୍ଞା ଆଉ ଛିଡା ହେଇପାରିବ ନାହିଁ।
ଆଉ
ଯୋଉଠି କାରିଗର ମାନେ ତିଆରି କଲେ ସବୁ ଠିଆରେ କଲେ।
ହଁ।
କାହାର ହାତ ଭାଗିଗଲେ, କାହାର ଗୋଡ ଭାଗିଗଲେ, କିଏ ବାଡି ନେଇଗଲାଣି, କିଏ ଚଷମା ନେଇଗଲାଣି।
ହଁ।
ଏଥର ମୁଁ ସବୁ କାରିଗର ମାନଙ୍କୁ କହୁଛି,
ହଁ।
ଯୋଉ କାରିଗର ମାନେ ମହାତ୍ମା ଗାନ୍ଧୀକି ଆଉ ଠିଆରେ କରିବେ ନାହିଁ,
ଆଉ
ଯୋଉଠି କାରିଗର ମାନେ ଗାନ୍ଧୀଙ୍କ ଷ୍ଟାଚୁ ତିଆରି କରିବେ ବସେଇକି କରିବେ।
ହଁ।
ଏ ଆକାଶର ଜହ୍ନ ଉଠେ, ରିମଝିମ ତାରା ଫୁଟେ।
ଖାଲି ଆକାଶରେ ଜହ୍ନ ଉଠେ, ରିମ ଝିମ ତାରା ଫୁଟେ,
ଆକାଶର ଜହ୍ନ ଉଠେ,
ରିମ ଝିମ ତାରା ଫୁଟେ, ଆକାଶରେ ଜହ୍ନ ଉଠେ, ରିମ ଝିମ ତାରା ଫୁଟେ। ଯା ଖାଲି ତୁମେ ମୋର, ମୁଁ ତୁମର,
ତୁମେ ମୋର,
ହେ ତୁମେ ମୋର, ମୁଁ ତୁମର,
ତୁମେ ମୋର ମଥା ସିନ୍ଦୁର, ତୁମେ ମୋର ମନ ମନ୍ଦିର।
ପୁରୀ ଗଲା ମତେ ଚହଳ, ହେ ତୁମେ ମୋର ମନ ମନ୍ଦିର, ପୁରୀ ଗଲା ମତେ ଚୋଳ। ତୁମେ ମୋର ମନ ମନ୍ଦିର, ପୁରୀ ଗଲା ମତେ ଚୋଳ, ତୁମେ ମୋର ମନ ମନ୍ଦିର, ପୁରୀ ଗଲା ମତେ ଚୋଳ।
ମୁଁ ତ ବୋଉ ଦଉଛି।
ଆରେ ତମେ କିଏ ସେ?
ତମେ ଜାଣିପାରୁନ?
କିଏ ସେ ତମେ?
ମୁଁ ହଉଛି ନଖିଆ ବୋଉ।
ଲକ୍ଷାବର ଏଠି କାମ କଣ ପାଲା ମଞ୍ଚରେ?
ନଖିଆ ବୋଉ ପଡିଛି ପ୍ଲାଟଫର୍ମରେ,
କୋଉ ପ୍ଲାଟଫର୍ମ?
ଏଇ କଟକ ପ୍ଲାଟଫର୍ମରେ।
ହେଲେ ପାଲା ମଞ୍ଚରେ କଣ କାମ?
ନଖିଆ ବୋଉର 23ଟା ପିଲା, ଫେରେ ଭଗବାନ ଆଉ ଗୋଟେ ଦେଇନ୍ତି। ମୋ ବଡ ପୁଅ ନହେଲେ ସମସ୍ତେ ମାନ୍ତି, ବଡ ପୁଅ ଗୁଣ୍ଡା କଟକରେ।
ନାଁଟା କଣ?
ନଖିଆ ପରା ତା ନା। ମତେ ସମସ୍ତେ କହନ୍ତି ନଖିଆ ବୋଉ, ନଖିଆ ବୋଉ, ନଖିଆ ବୋଉ। ଆଲୋ ଖା।
ହେଲେ ଏଠି କଣ କାମ?
ଏଠିକି ଆଇକି ପାଲା ଦେଖିବି, ଟିକେ ବସିବି। ଜାଲ ଆଉ କାନ୍ଦେନା ତୋ ବାପ ପାଉ।
ମୁଁ କଣ ତା ବାପା?
ନାଇଁ, ତା ମୁହଁ ଯେମିତି ତମ ମୁହଁ ସେମିତି।
ଏ ତୁମେ ମତେ କଥା ଦିଅ, ଏ ଭୁଲିବନି ଯେବେ କୁହ।
ଆଜି ତୁମେ ମତେ କଥା ଦିଅ, ଭୁଲିବନି କେବେ କୁହ।
ଏ ତୁମେ ମତେ କଥା ଦିଅ, ଏ ଭୁଲିବନି ଯେବେ।
ବାବା କୁହ, ହେ ମା ତୁମେ ମତେ କଥା ଦିଅ, ଭୁଲିବନି କେବେ କୁହ।
ମୋର ମୁଁ ତୁମର,
ଯା ତୁମେ ମୋର ମୁଁ ତୁମର,
ତୁମେ ମୋର ମୁଁ ତୁମର,
ତୁମେ ମୋର ମୁଁ ତୁମର,
ତୁମେ ମୋର ଗଜ ସିନ୍ଦୁର।
ତୁମେ ମୋର ମନ ମନ୍ଦିର, ପୁରୀ ଗଲା ମତେ ଚୋଳ। ତୁମେ ମୋର ମନ ମନ୍ଦିର, ପୁରୀ ଗଲା ମତେ ଚୋଳ। ଟିକିତା ଟିକିତା, ତୁମେ ମୋର ମନ ମନ୍ଦିର, ପୁରୀ ଗଲା ମତେ ଚୋଳ। ତୁମେ ମୋର ମନ ମନ୍ଦିର, ପୁରୀ ଗଲା ମତେ ଚୋଳ।
ଆରେ ତମେ କିଏ ସେ?
ଫରେନର।
ଆମେ ଥରେ ନାହିଁ।
ଏଇଟା କଣ ମ?
କଣ କଲ ସେଇଟା? କଣ କଲ
ଆରେ ଏଇଟା କାହାର?
ସେଇଟା? ମୋର ନୁହଁ, ମୋ ଶାଳୀ।
ଆଉ କିଏ ଦେଇଛି? ଶାଢୀ କଣ ଟଙ୍କା ସୁନା ରୂପା ଦେଲେନି, ଏଇଟା କାହିଁ ଦେଲେ?
ନାଇଁ, ବାହାଘର ବେଦୀରେ ମା ବାହାଘର ହଉଥିଲା, ସମସ୍ତେ ହଁ ବେଦୀରେ ହଉନଥିଲା, କଣ ଘର ହଉଥିଲା?
ହଁ।
ନାଇଁ, ମୋର ବେଦୀରେ ହେଇଛି।
ହଁ।
ବାହାଘର ହେଲା ବେଳେ ସମସ୍ତେ ଉଠେଇଲେ
କଣ ଉଠେଇଲେ?
ଫଟୋ।
ହଁ।
ଫଟୋ ସମସ୍ତେ ଉଠେଇଲେ।
ହଁ।
କାହାର?
ତମର।
ମୋ ଶାଳୀ ସେତିକି ବେଳେ ଏଇଟା ନେଇ ମୋ ମୁଣ୍ଡରେ ଦେଇଦେଲା।
କଣ ପାଇଁ?
ଆଉ ଭେଣେଇ ନୁହଁ କଣ ତା ସ୍ୱାମୀ? କହିଲା ଭେଣେଇ ଭେଣେଇ।
ଏଇଟା କଣ ପାଇଁ ଦେଲେ?
କହିଲା ନନା, ତମର ସମସ୍ତେ ଉଠଉନ୍ତି।
ହଁ। କଣ ଉଠଉଛନ୍ତି?
ଫଟୋ ବା।
ଆଉ ଉଠଉଛନ୍ତି ତମର ସମସ୍ତେ ମାନେ ମୁଁ କଣଟା ବୁଝିବି?
କଣ କହୁଥିଲି, ମୁଁ ଫଟୋ ଉଠଉଛି।
ଆଉ ସେଇଟା ପ୍ରାକ୍ଟିକାଲ ବୁଝେଇକି କହୁନା।
ହଁ, ଯେ ଗୋଟେ କାମ, ମୋବାଇଲରେ ସମସ୍ତେ ଫଟୋ ଉଠଉନ୍ତି, ଭଲ ଦେଖାଯାଉନି,
ହଁ। ନା।
ତମେ ଏଇଟାକୁ ଦେଇଦିଅ।
ଓ, ଏଇଟାକୁ ଦେଇଦେଲେ କଣ ହବ? କବରଟା।
କହିଲା ତମର ଛପରା ନାହିଁ, ଉଡି ଯାଇଛି।
ହଁ, ପଣ୍ଡିତ ପ୍ରବର ବାରେ ଦେଇଥିଲେ କର୍ଣ୍ଣ ପଦେ ଅଧେ ନାୟ ଆଜି କରିବା ଆଲୋଚନ। ମା ଭଉଣୀ ଏଠି ଚାଲିଥିଲା ପାଲା, ପବିତ୍ର ଦରବାର ହୋଇବ ମାମଲା। ରହ।